ନମସ୍କାର, ମୁଁ ବାସନ୍ତୀ ଦାସ। ମୋର କବିତା ଗଲ ଯେ ଗଲ। କାଳେ ଫେରିବ ବୋଲି, କାଳେ ଫେରିବ ବୋଲି ଜାଳିଲି ଲକ୍ଷେ ଉଦିଆ, କାଳେ ଫେରିବ ବୋଲି ଜାଳିଲି ଲକ୍ଷେ ଉଦିଆ, ମଙ୍ଗୁଳିଲି ଗଛ ବୃଛ ମହାବୋଧି ଦ୍ରୁମ, ପଖାଳିଲି କେଶବାସ, ସ୍ୱଚ୍ଛ କଲି ଘରଦ୍ୱାର ଅଗଣା ମଣ୍ଡପ, ତୋଳିଲି ଫୁଲ ଫଳ ଦୁବ ଆଉ ବରକୋଳି ପତ୍ର, ଆମ୍ବ ଡାଳ ପଇଡ଼ରେ ଭରିଲି କଳସ, ସଜାଇଲି ପଲଙ୍କରେ ଶେଯ। ଆମ୍ବ ଡାଳ ପଇଡ଼ରେ ଭରିଲି କଳସ, ସଜାଇଲି ପଲଙ୍କରେ ଶେଯ। ଟାଙ୍ଗିଦେଲି ଅଭିମାନ ସବୁ, ଟାଙ୍ଗିଦେଲି ଅଭିମାନ ସବୁ ତୁଳସୀର ଟାଣୁଆ ଡାଳରେ, ଲୁହ ସବୁ ସାଇତିଲି ଗମ୍ଭୀରାର ସ୍ୱର୍ଣ୍ଣ ପେଟିକାରେ, ଲିପିଦେଲି ଚଟାଣକୁ ଗୋମୟର ପବିତ୍ର ଜଳରେ, ଉଭାରିଲି ପଟବସ୍ତ୍ର ନିରୋଳାରେ। ଛୁଇଁବାକୁ ତୁମକୁ ଉଦ୍ବେଗ ମନରେ ବସିଲି ପଥ ଚାହିଁ ନିର୍ନିମେଷ ନୟନରେ, ବସିଲି ପଥ ଚାହିଁ ନିର୍ନିମେଷ ନୟନରେ। ହେଲେ ଗଲ ଯେ ଗଲ, ହେଲେ ଗଲ ଯେ ଗଲ, ଆଉ ଧରିଲ ନାହିଁ ଫେରିବାର ନାଁ, ଆଉ ଧରିଲ ନାହିଁ ଫେରିବାର ନାଁ। ଘାସରେ ଲାଗିଗଲାଣି ବିନ୍ଦୁ ବିନ୍ଦୁ କାକର, ଜହ୍ନରୁ ଓହ୍ଲେଇ ଗଲେଣି ତାରାମାନଙ୍କର ପାଦଚିହ୍ନ, ଫିକା ହେଲାଣି ଆକାଶର ବକ୍ଷ, ପୂର୍ଣ୍ଣତାରେ ଭରିଗଲାଣି ଶୂନ୍ୟତାର ଆବରଣ। ଜହ୍ନରୁ ଓହ୍ଲେଇ ଗଲେଣି ତାରାମାନଙ୍କର ପାଦଚିହ୍ନ, ଫିକା ହେଲାଣି ଆକାଶର ବକ୍ଷ, ପୂର୍ଣ୍ଣତାରେ ଭରିଗଲାଣି ଶୂନ୍ୟତାର ଆବରଣ। ମୁଁ ଏକା ଏକା ନିଃସଙ୍ଗ ନାୟିକା ହକାଳୁଛି ଦୁଃଖର ଲୁହକୁ ସମୟର ପଣତ କାନିରେ, ସମୟର ପଣତ କାନିରେ। ବରଷା ଗୋ ତୁମ ପଥ ଚାହିଁ ଆଜି ଏ ବିଧୁର ବେଳାରେ, ବରଷା ଗୋ ତୁମ ପଥ ଚାହିଁ ଆଜି ଏଇ ବିଧୁର ବେଳାରେ। ଧନ୍ୟବାଦ।